ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଛେରା ପହଁରା ନୀତି ପରେ ପରେ ଦ୍ୱାର ଖୋଲାଯିବ, ଘୋଡ଼ା ଲାଗିବ। ଏହାପରେ ବାହୁଡ଼ା ବା ସୁନାବେଶ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖ ହରି ଶୟନ ବଡ଼ ଏକାଦଶୀ। ଏହି ପବିତ୍ର ତିଥିରେ ସିଂହଦ୍ୱାର ନିକଟରେ ରଥରେ ମହାପ୍ରଭୁଙ୍କର ବଡ଼ଚଢ଼ ବେଶ ବା ସୁନାବେଶ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ 17 ତାରିଖ ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ ରଥ ତଳେ ରହି ଶ୍ରୀ ଗୁରୁମାନଙ୍କର ସୁନାବେଶ ବା ବଡ଼ଚଢ଼ ବେଶ ଦର୍ଶନ କରିବେ। ଚାଲିଛି। ଅବକାଶ ପୂଜା ବା ସ୍ନାନ ପୂଜା ସରିଲା ପରେ ପ୍ରଭୁଙ୍କର ଛେକିଲି ଭୋଗ, ପରେ ପରେ ସେନାପତି ଲାଗି ହୋଇ ମଙ୍ଗଳବାର ହୋଇ ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଯେଉଁ ଭକ୍ତମାନେ ପହଣ୍ଡି ଟିକେଟ କାଟିଛନ୍ତି, ସେମାନେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରୁହନ୍ତୁ। ଯେଉଁମାନଙ୍କ ନିକଟରେ ଟିକେଟ ନାହିଁ, ଆପଣମାନେ ରଥ ସାମ୍ନାକୁ ଚାଲିଯାଇ ନିଜର ସ୍ଥାନ ସୁରକ୍ଷିତ କରି ନିଅନ୍ତୁ। ଯେଉଁମାନଙ୍କ ନିକଟରେ ଟିକେଟ ନାହିଁ, ଆପଣମାନେ ଲାଇନରେ ରହିଛନ୍ତି, ଜାଣିନାହାନ୍ତି ଲାଇନରେ ରହିଛନ୍ତି। ଟିକେଟ ନଥିଲେ ଆପଣମାନଙ୍କୁ ମନ୍ଦିରକୁ ଯିବା ପାଇଁ ଦିଆଯିବ ନାହିଁ, କାରଣ ଗୁଣ୍ଡିଚା ମନ୍ଦିରରେ। ତେଣୁ ଭକ୍ତମାନଙ୍କୁ ନିବେଦନ, ଯେଉଁମାନେ ଟିକେଟ କାଟିନାହାନ୍ତି ସେମାନେ ତିନି ରଥ ସାମ୍ନାକୁ ଯାଇ ନିଜ ସ୍ଥାନ ସୁରକ୍ଷିତ କରିନିଅନ୍ତୁ। ମହାପ୍ରଭୁ ପହଣ୍ଡି ବିଜେରେ ଆସିବେ, ପହଣ୍ଡି ଦେଖିବେ, ରଥ ଟଣା ଦେଖିବେ, ବାହୁଡ଼ା ଯାତ୍ରାର ସମସ୍ତ ଉତ୍ସବ ଦର୍ଶନ କରିପାରିବେ।